ଏସିଆ ଓ ୟୁରୋପର ସିଂହଭାଗ ଦେଶ ଉପରେ ଟାରିଫ ଲାଗୁ କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ରୁଷିଆ ଉପରେ ଟାରିଫ ଲାଗୁ କରିନି ଆମେରିକା। ସେଇ ରୁଷିଆ ଯାହାକୁ ବନ୍ଧୁ ବୋଲି ଆଜିକାଲି ଡିଣ୍ଡିମ ପିଟୁଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। କିନ୍ତୁ ସୁପର ପାୱାର ଆମେରିକା ଯେ କାହାର ନୁହେଁ ତାହା ପୁଣି ଥରେ ପ୍ରମାଣିତ ହୋଇଛି। ବୋଧହୁଏ ଏକଥା ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଭଲ ଭାବେ ଜାଣିଛନ୍ତି। ସେଥିପାଇଁ ଏଯାଏଁ ଅସ୍ତ୍ରବିରତି ପାଇଁ ରାଜି ହୋଇନି ମସ୍କୋ। ଆଉ ଖାସ୍ ସେଥିପାଇଁ ରୁଷିଆ ଉପରେ ଟାରିଫ ଲାଗୁ କରିନଥିବା ଟ୍ରମ୍ପ କିନ୍ତୁ ଯୁଦ୍ଧ ମଇଦାନରେ ଦେଖାଇଛନ୍ତି ଭିନ୍ନ ଏକ ରୂପ।
ନାଟୋ ଓହ୍ଲାଇଲା 1500 F-16 jet. ଯେତେବେଳେ ଟାରିଫ ବୋର୍ଡ ହାତରେ ଧରି ଏସିଆରୁ ୟୁରୋପ ଟାରିଫ ଲଗାଇବା ପାଇଁ ଘୋଷଣା କରୁଥିଲେ, ସେତେବେଳେ ଆମେରିକାର ଏକ ଡଜନରୁ ଅଧିକ ଆଡଭାନ୍ସ F-16 jet Russia ଉପରେ ଆକ୍ରମଣ ପାଇଁ ବୁଲଗେରିଆ ପହଞ୍ଚୁଥିଲେ। ଆମେ ଆପଣଙ୍କୁ ସେହି ଚିତ୍ର ଦେଖାଉଛୁ, ଯେଉଁଥିରେ ବୁଲଗେରିଆ ପ୍ରଧାନମନ୍ତ୍ରୀ ରୁଷିଆ ଉପରେ ଆକ୍ରମଣ କରିବା ପାଇଁ F-16 ଜେଟ୍କୁ ରୁଷିଆ ଉପରେ ଆକ୍ରମଣ କରିବା ପାଇଁ ପ୍ରସ୍ତୁତ କରୁଛନ୍ତି। ଏହାରି ଭିତରେ ଖବର ଆସୁଛି ଯେ ୟୁକ୍ରେନ୍ରୁ ୟୁରୋପ ପର୍ଯ୍ୟନ୍ତ ବଡ଼ ଯୁଦ୍ଧର ପ୍ରସ୍ତୁତି କରାଯାଉଛି। ରୁଷିଆ ଉପରେ ଆକ୍ରମଣ କରିବାକୁ ଜର୍ମାନୀ ନିଜର 5000 ସୈନିକଙ୍କୁ ଲିଥୁଆନିଆ ପଠାଇ ଦେଇଛି। ସେପଟେ ରୁଷିଆ 1,60,000 ନୂଆ ସୈନ୍ୟଙ୍କୁ ୟୁରୋପରେ ମୁତୟନ କରିବାକୁ ସ୍ଥିର କରିଛି। ରୁଷୀୟ ସୈନ୍ୟ ଜଳ, ସ୍ଥଳ ଓ ଆକାଶରେ ଏମିତି ପ୍ରସ୍ତୁତି କରିଛି, ଯାହା ୟୁରୋପର ଧଜିଆ ଉଡ଼ାଇଦେବ। ରୁଷିଆର ସୁଖୋଇ ଓ ମିଗ୍ ସିରିଜର ବିମାନ ୟୁକ୍ରେନ୍ର ଏୟାର ଡିଫେନ୍ସ ସିଷ୍ଟମକୁ ବର୍ବାଦ କରିବାରେ ଲାଗିଛି। ଆମେ ଆପଣଙ୍କୁ ଦେଖାଇବାକୁ ଯାଉଛୁ ଯେ ଟ୍ରମ୍ପଙ୍କ ଟାରିଫ ଭିତରେ ରୁଷିଆ ଓ ୟୁରୋପ ଯୁଦ୍ଧ କେତେ ଭୟାନକ ହେବାକୁ ଯାଉଛି। ଆମେରିକା ଓ ହଙ୍ଗେରୀ ବ୍ୟତୀତ ନାଟୋର ବଳକା ଦେଶ ରୁଷିଆ ସହ ଭୟଙ୍କର ଯୁଦ୍ଧ କରିବାକୁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ବୁଲଗେରିଆ ଯୁଦ୍ଧକୁ ଓହ୍ଲାଇଲା F-16 ଲଢୁଆ ବିମାନ। ରୁଷିଆ ପାଇଁ ନାଟୋ ଦେଶ ବୁଲଗାରିଆ ଏବେ ଭୟଙ୍କର ସାବ୍ୟସ୍ତ ହେବାରେ ଲାଗିଛି। ଦେଖନ୍ତୁ ଏ ଚିତ୍ର। ଏ ହେଉଛି ବୁଲଗାରିଆରେ ଥିବା ଆମେରିକାର F-16 ଲଢୁଆ ବିମାନ, ଯାହା ରୁଷିଆ ସହ ଭୟାନକ ଯୁଦ୍ଧ କରିବାକୁ ପ୍ରସ୍ତୁତ ଅଛି। ବୁଲଗାରିଆରୁ ଆସିଥିବା ଏହି ଚିତ୍ର ସବୁ ରୁଷିଆର ନିଦ ହଜାଇ ଦେଇଛି। ରୁଷିଆ ସ୍ୱପ୍ନରେ ବି ଭାବିନଥିଲା ଯେ ଆମେରିକା ବୁଲଗେରିଆକୁ F-16 ଦେବ। ଆପଣ ଚିତ୍ରରେ ଦେଖିପାରୁଥିବେ ଯେ ବୁଲଗାରିଆରେ F-16କୁ ଜୋରଦାର ସ୍ୱାଗତ କରାଯାଉଛି। ଖୋଦ୍ ବୁଲଗାରିଆର ପ୍ରଧାନମନ୍ତ୍ରୀ ରୋସନ ଜେଲିଆଜକୋଭ F-16 ଦେଖିବାକୁ ପହଞ୍ଚିଥିଲେ। F-16ର ପାଇଲଟ ରୁଷିଆ ଉପରେ ସିଧାସଳଖ ଆକ୍ରମଣ କରିବା ପାଇଁ ପ୍ରଧାନମନ୍ତ୍ରୀ ରୋସନଙ୍କୁ ଦମ୍ଭର ସହ କହିଛନ୍ତି। ଦାବି କରାଯାଉଛି ଯେ ଆମେରିକା ବୁଲଗେରିଆକୁ 8ଟି F-16 jet ଦେଇଛି। ତେବେ ଜାଣି ରଖନ୍ତୁ ଯେ ବୁଲଗାରିଆ ପାଖରେ ଏ ହେଉଛି ପ୍ରଥମ ଫେଜ୍ର F-16 jet, ଯାହା ଆମେରିକା ଦେଇଛି। ମଧ୍ୟ ବୁଲଗାରିଆରେ ଗ୍ରାଫ ଇଗ୍ରାଟିଭୋ ଏୟାରବେସ୍ରେ ପହଞ୍ଚିଛି ଆମେରିକାର F-16 jet. 2019 ମସିହା ଜୁଲାଇରେ ବୁଲଗାରିଆ 1.3 ବିଲିୟନ ଡଲାରରେ 8ଟି F-16 ଜେଟ୍ର ସଉଦା କରିଥିଲା। 2004ରେ ନାଟୋରେ ସାମିଲ ହୋଇଥିବା ବୁଲଗାରିଆ ସୋଭିଏତ ସମୟର ମିଗ୍ 29 ବିମାନକୁ ମଧ୍ୟ ରୁଷିଆ ବିରୋଧରେ ପ୍ରୟୋଗ କରିବା ପାଇଁ ସ୍ଥିର କରିଛି।
И ние в момента получаваме първия от най-модерните самолети на бойната авиация, които съществуват като аналози в света. Но това не е просто един самолет. Това е първо символ и олицетворение на стратегическото ни партньорство с Съединените.
ଯଦି ଏଭଳି ପରିସ୍ଥିତିରେ ରୁଷିଆ ଉପରେ ବୁଲଗାରିଆ F-16 ଜେଟ୍ରେ ଆକ୍ରମଣ କରେ, ତେବେ ତାହା ମସ୍କୋ ଉପରେ ଅତ୍ୟନ୍ତ ଘାତକ ସାବ୍ୟସ୍ତ ହୋଇପାରେ। ତେଣୁ ନାଟୋ ଦେଶ ଆକ୍ରମଣ କରିବା ପୂର୍ବରୁ ପୁତିନ ନାଟୋ ଉପରେ ଆକ୍ରମଣ କରିବେ। ଏହା ହିଁ ତାଙ୍କ ପାଇଁ ଶେଷ ବିକଳ୍ପ। Bureau report, news 18 Odia.
ସମୟ ସରିଛି, ଆଜି ପାଇଁ ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।